ଯାଉଛି, ଫୁଲ ପତ୍ର ପୋଡ଼ି ଯାଉଛି। ତେଣୁ ସବୁ କେୟାର ନେବାକୁ ପଡ଼ୁଛି। ତା ଭିତରେ ଗୋଟେ ଫୁଲ ହେଉଛି ଜିନିଆ ଫୁଲ ଗଛ। ଜିନିଆ ଫୁଲ ଗଛ ଆପଣ ଯେଉଁଟା ଅଛି, ଅଲ୍ ସିଜିନ୍ ଆପଣ ଲଗେଇ ପାରିବେ। ଆମେ ବି ଲଗେଇଛୁ। ଖରା ଦିନିଆ କେମିତିକା ଆପଣ ତାର କେୟାର ନେବେ, ସେଇଟା ଆମେ ଦେଖେଇବା ଆଉ ଶିଖେଇବା। ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଧୀରେ ଧୀରେ ଖରା ବଢ଼ିଲାଣି। ଏବେ ଗରମ ଦିନ ଚାଲିଛି। ଟେମ୍ପରେଚର ଆପଣଙ୍କର ମାନେ 40 ପାଖାପାଖି ପହଞ୍ଚିଗଲାଣି। 40 ପାଖାପାଖି ରହୁଛି ଏବେ, 40 42 ଆମ ବାଲେଶ୍ୱର ଟେମ୍ପରେଚର ମୁଁ କହୁଛି। ଆଉ ହ୍ୟୁମିଡ଼ିଟି ବି ଅଛି। ତା ସହିତ କ'ଣ ନା ଆପଣଙ୍କର ଯେଉଁ ଟେରେସ୍ ଗାର୍ଡ଼େନ୍ ଯେଉଁ ଆମେ କରିଛୁ, ବହୁତ ସାରା କେୟାର ନେବାକୁ ପଡ଼ୁଛି, ମଲଚିଂ କରିବାକୁ ପଡ଼ୁଛି। ଗଛ ଗୁଡ଼ା ସବୁ ମାନେ ଶୁଖି ଯାଉଛି, ଫୁଲ ପତ୍ର ପୋଡ଼ି ଯାଉଛି। ତେଣୁ ସବୁ କେୟାର ନେବାକୁ ପଡ଼ୁଛି। ତା ଭିତରେ ଗୋଟେ ଫୁଲ ହେଉଛି ଜିନିଆ ଫୁଲ ଗଛ। ଜିନିଆ ଫୁଲ ଗଛ ଆପଣ ଯେଉଁଟା ଅଛି, ଅଲ୍ ସିଜିନ୍ ଆପଣ ଲଗେଇ ପାରିବେ। ଆମେ ବି ଲଗେଇଛୁ। ଖରା ଦିନିଆ କେମିତିକା ଆପଣ ତାର କେୟାର ନେବେ, ସେଇଟା ଆମେ ଦେଖେଇବା ଆଉ ଶିଖେଇବା।
ପ୍ରଥମେ ତୁମର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆଜି ଯେମିତି ପୁଅ କହିଲା, ଜିନିଆ ଗଛ ଉପରେ ମୁଁ ଦେବି। ଜିନିଆ ଗଛ ପ୍ରତ୍ୟେକ ଋତୁରେ ହୁଏ। ଆପଣ ଯେମିତି ଶୀତ ଗଲା ପରେ ପୁଣି ଚାରା ପକେଇଦେବେ, ସେଟା ଖରା ଦିନ ହେବ। ପୁଣି ଖରା ଦିନ ଯାଉଥିବ, ପୁଣି ଚାରା ପକେଇବେ, ବର୍ଷା ଦିନ ହେଇଯିବ। ଏମିତି ସବୁ ସମୟରେ ହେଇପାରେ। ଆଉ ମୋର ତ ବିଭିନ୍ନ ପ୍ରକାର କ୍ୱାଲିଟିର ଅଛି ଜିନିଆ, ବିଭିନ୍ନ ରଙ୍ଗର ଅଛି। ତେଣୁ ଜିନିଆ ମୋ ବହୁତ ସୁନ୍ଦର ଫୁଲ, ଖରାଦିନ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ପୂଜା ବି କରିବେ, ସବୁ କିଛି ହେଇପାରେ। ତେଣୁ ଆପଣ ବିଭିନ୍ନ ଦେଖନ୍ତୁ, ଏଇଟା ମୋର ହେଉଛି ସିଙ୍ଗଲ ପେଟାଲ ଅଛି ଆଉ ମୁଁ ବହୁତ ଫୁଲ ହେଇଛି। ତାପରେ ମୋର ଏଇଠି ଦେଖନ୍ତୁ, ଡବଲ ପେଟାଲ ଅଛି। ଏଇଠି ଦେଖନ୍ତୁ, ଡବଲ ପେଟାଲ ଅଛି। ଏ ବି ବହୁତ ମାନେ ଆରମ୍ଭ ହେଇଯାଇଛି ଫୁଟିବା। ତେଣୁ ଜିନିଆ ଗଛ ଆପଣ ଅତି ସହଜରେ କେମିତି କେୟାର ନେଇପାରିବେ ଆଉ ଭଲ ଫୁଲ ଦବ, ଭଲ କଲରରେ ହବ, ସେଇଟା ମୁଁ ଦେଖେଇବି ଆଉ ଶିଖେଇବି।
ଏଇଠି ଦେଖୁଛନ୍ତି, ଏଇଠି ଆମର ମିକ୍ସ ଅଛି।
ଦେଖନ୍ତୁ।
ହଁ, ଏଇଟା ଆପଣଙ୍କର ଦେଖନ୍ତୁ, ଆପଣ ମାନେ ଦେଖିବେ ମନ ପୁରାପୁରି ଖୁସ ହେଇଯିବ ଏ ଫୁଲ
ଖରାଦିନ ପାଇଁ ବହୁତ ସୁନ୍ଦର ହେଇଛି ଫୁଲ।
ବିଭିନ୍ନ କଲର। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଲର ଅଛି। ଏଇଟା ବହୁତ ରାନୀ କଲର ନା?
ଏଇଟା।
ଏଇଟା ଅରେଞ୍ଜ କଲର।
କଲର।
ରାନୀ କଲର, ଅରେଞ୍ଜ କଲର ଦେଖୁଛନ୍ତି।
White ଅଛି,
ଏଇଟା ଅଛି ଆପଣଙ୍କର ଭାୟୋଲେଟ କଲର। ଡବଲ ସିଙ୍ଗଲ ମିଶିକି ସବୁ ଅଛି। ଏଇଟା ଆମର ବୋଉ ଫ୍ଲାୱାର ଟାୱାର।
ହଁ, ଏଇଠି ଦେଖନ୍ତୁ, ଏଇଟା ହ୍ୱାଇଟ୍ ଅଛି।
ଦେଖୁଛନ୍ତି।
ବିଭିନ୍ନ ଭେରାଇଟିର କଲର ଆଉ ମଞ୍ଜି ବିଭିନ୍ନ ରକମ ଥାଏ। ଏଇଟା ଦେଖନ୍ତୁ, ଫ୍ଲାୱାର ଟାୱାରରେ ଜିନିଆ ଅଛି, ବହୁତ ହେଇଛି, ଗଛର ପୁରା ଫୁଲ ହେଇଯାଇଛି। ଆକୁ ମୁଁ ଖରାରେ ରଖିଛି ଆଉ ଯୋଉଟା ଦେଖେଇଥିଲି ସେଇଟା ମୁଁ ଛାଇରେ ରଖିଛି।
ହେଲା ତ ବୋଉ? ୟାର ସବୁ ଫୁଲ ଗୁଡା ସବୁ କଣ ନା
ସବୁ ସିଙ୍ଗଲ ଅଛି।
ସିଙ୍ଗଲ ଅଛି ଏଇ ଜାଗାରେ। ସେଠି ଡବଲ ସିଙ୍ଗଲ ମିକ୍ସ ହେଇକି ଥିଲା, ଏଠି କଣ ନା ସବୁ ସିଙ୍ଗଲ ଅଛି। ଦେଖୁଛନ୍ତି ସବୁ ଖରା ଦିନ କେମିତିଆ କେୟାର ଆମେ ଦେଖେଇବା ହେଲା।
କେୟାର କେମିତି ନବା
ଏଇଟା ଫ୍ଲାୱାର ଟାୱାର ଆମର ଅଛି, କୁଣ୍ଡର ବି କିଛି ଅଛି। ଯଦି ଆପଣ କୁଣ୍ଡରେ ଲଗେଇଥିବେ, କେମିତିଆ କଣ କେୟାର ନେବେ, ସେଇଟା ବିଷୟରେ ଆମେ କହିବା। ତ ଯିବା ବୋଉ?
ଯିବା।
ଗୋଟେ କୁଣ୍ଡ ଉଠେଇକି ନେଇକି ଯିବା, ଦେଖେଇବା ହେଲା। ତ ଆମର କୁଣ୍ଡ ଆସିକି ରହିଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ତା ଛାଡ଼ିକିନା ଆମେ କିଆରରେ ବି ଲଗେଇଛୁ। ବୋଉ, ଦେଖାଅ।
ଏଇଠି ଦେଖନ୍ତୁ, ମୋର ଏଇଟା ଡବଲ, ଏତେ ସୁନ୍ଦର ହେଇଛି ପୁରା ପାଖୁଡ଼ା ଗୁଡ଼ା ଭିଡ଼ି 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 ହେଇକି ଗୁଚ୍ଛ ହେଇଯାଇଛି।
ମାନେ ଆମର ସବୁ ଜାଗାରେ ଲାଗିଛି, କୁଣ୍ଡରେ ବି ଲାଗିଛି, ଫ୍ଲାୱାର ଟାୱାର ବି କରାହେଇଛି। ସେଇଟା ଗୋଟେ ଏଇଟା।
ଯେହେତୁ ଏଠି ଫୁଲ ଗଛ ମୁଁ ସବୁବେଳେ କିଆରରେ ଲଗେଇଥାଏ, ତା କାରଣ ହଉଛି ଏଠି ଭଅଁର ଆକର୍ଷିତ ହେବେ ଆଉ ଫଳ ଯୋଉ ମୋର ପରିବା ହଉଛୁ କି ଲଙ୍କା ହଉଛୁ, ସେ ପରାଗ ସଙ୍ଗମ ହେଇଯିବ। ତେଣୁ ସବୁ ଜାଗାରେ ମୋର ଫୁଲ ରହିଥାଏ। ତେଣୁ କିଆରରେ ବି ମୋର ଫୁଲ ଅଛି।
ହଉ, ଯିବା ବୋଉ? ଆମର ବୈଠକ ସ୍ଥଳୀ ଯୋଉଠି ବସିକି ଦେଖୁ।
ହଁ, ଖରାଦିନ ଯଦି ଆପଣ ଜିନିଆ ଲଗାଉଛନ୍ତି, ଆପଣ କେଉଁଠି ରଖିବେ? ଯେଉଁଠି 3-4 ଘଣ୍ଟା ଖରା ରହୁଥିବ, ସେଇ ଜାଗାରେ ରଖିବେ। ହାଲକା ହାଲକା ଛାଇ ଯେଉଁଠି ଆସୁଥିବ, ସେଇଠି ବି ରଖିପାରିବେ। ଆଉ ବହୁତ ଖରାରେ ରଖିଲେ କ'ଣ ହେବ ନା, ଫୁଲଟା ଦେଖୁଛନ୍ତି ନା ପଡ଼ିଯାଉଛି, ପତ୍ର ପୋଡ଼ିଯିବ, ଏମିତି ସବୁ ହେଇଯିବ। ତେଣୁ ଆପଣ ଖରା ଦାଉରୁ ରକ୍ଷା କରିବା ପାଇଁ କ'ଣ କରିବେ, ସେଇଟା ମୁଁ କହିବି। ମୋ ବଗିଚାରେ ସବୁଠି ରଖିଛି, କିଆରରେ ରଖିଛି, ଫ୍ଲାୱାର ଟାୱାର କରିଛି, ତାପରେ ଏମିତି କୁଣ୍ଡ ମାନଙ୍କରେ ବି ରଖିଛି। ତେଣୁ ମୁଁ ଯାହା ଦେଖେଇବି ଆଉ ଶିଖେଇବି, ଆପଣ ବି ସେମିତି ଆପଣମାନଙ୍କର କରିବେ।
ଦେଲେ ଗଛଟା କଣ ନା ଠିକ ଦେଖୁଛନ୍ତି ଆମର ଗଛ କେତେ ବଢିଆ ସୁସ୍ଥ ସବଳ।
ସୁସ୍ଥ ସବଳ ରହିବ।
ସବୁ ଗଛ ଯୋଉ ଆମେ ଦେଖେଇଲେ, ଫ୍ଲାୱାର ଟାୱାର ହଉ କି ଆପଣଙ୍କର କୁଣ୍ଡରେ ଯୋଉ ଅଛି, ସବୁ ଗୁଡା ଦେଖୁଛନ୍ତି ଆମର ପୁରାପୁରି ସୁସ୍ଥ ସବଳ ଅଛି। ଆଉ ଆପଣମାନେ ତ ଦେଖିଲେ ସବୁ କେମିତିଆ ଫୁଲ ସବୁ ହେଇଛି। ତ ବୋଉ, ତ ମେନ୍ ଆମର ଯୋଉ ଅଛି, ଏଇ ଯୋଉ ଫୁଲ ବଢିଆ ହେଇଛି, ଗଛ ବଢିଆ ହେଇଛି, ତା ପାଇଁ ତମର ଯୋଉ ଖାଦ୍ୟ ଗଛ ପାଇଁ ଯୋଉଟା କଣ ଖାଦ୍ୟ ଦଉଛ, ଯାହା ଫଳରେ
ଖାଦ୍ୟ ଦେଲେ ଗଛ ଭଲ ଫୁଲ ଆପଣଙ୍କୁ ଦବ। ଜିନିଆ ଗଛରେ ଖରାଦିନ ଆପଣ କ'ଣ ଖାଦ୍ୟ ଦେବେ ତାହା ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, କଦଳୀ ଚୋପା ଶୁଖେଇକି ମୁଁ ରଖିଛି, ଗ୍ରାଇଣ୍ଡିଙ୍ଗ କରିକି ପୁରା ଏମିତି ଗୁଣ୍ଡ କରିଦେଇଛି। ତାପରେ ଏଇଟା ହେଉଛି ମୋର ଭର୍ମି କମ୍ପୋଷ୍ଟ, ତା ସାଙ୍ଗରେ ରହିଛି ମୋର ସୁପର ଫସଫେଟ୍ ଆଉ ସୋରିଷ ପିଡ଼ିଆ ଲିକ୍ୱିଡ଼ କରିକି ଆପଣ ଦେଇପାରିବେ, ଗୁଣ୍ଡ ବି ଦେଇପାରିବେ। ୟାକୁ ମିକ୍ସଚର କରିଦେବା। ଆପଣଙ୍କର
ମିକ୍ସ କରିକିନା ଗୋଟେ ଜାଗାରେ ରଖିନେବେ,
ମୁଠା ମୁଠା କରିକି ସବୁଥିରୁ ଦେଇଦେବେ। ଦେଇ ଦେଇକି ଏମିତି ଗୋଟେ ମିକ୍ସଚର ବନେଇଦେବେ। ବନେଇ ଦେଇକି ଆପଣ କୁଡ଼ା ଖୋସା କରିନେବେ। କୁଡ଼ା ଖୋସା କରିନେବେ, କଡ଼େ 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 ଏମିତି କୁଡ଼ା ଖୋସା କରିନେବେ। ତାପରେ ଆପଣ ସେଇ କଡ଼େ କଡ଼େ ଏମିତି ଦେଇଦେବେ।
ଏଇଟା ଆମ ଖରା ଦିନ ପାଇଁ।
ଏ 15 ଦିନକୁ ଥରେ ଆପଣ ଦେଇଦେବେ। ତା ସହିତ ସୋରିଷ ପିଡ଼ିଆ ଏମିତି ଲିକ୍ୱିଡ଼ ବନେଇଦେବେ। ଏଇଟା ଦେଲା ମାନେ ନା ଫୁଲର ପୁରା କଲର୍ ଗୁଡ଼ା ପରଫେକ୍ଟ ଆସିବ। ଆଉ ଏଇଥିର ଏମ୍ପିକେର ମାତ୍ରା ଥାଏ ସୋରିଷ ପିଡ଼ିଆରେ, ସେଇଟା ଆପଣ ଦେଇଦେବେ। ଏମିତି ଗୋଟେ କପ୍ ହିସାବରେ ଗୋଟେ କୁଣ୍ଡରେ ଯେମିତି ଲାଗିବ ସେମିତି ଦେଇଦେବେ। 15 ଦିନକୁ ଥରେ ଏ ପ୍ରୋସେସ୍ କରିବେ।
ତ ଖରା ଦିନ ପାଇଁ ଆମେ ଯେମିତି ଏଇଟା ଛୋଟ କୁଣ୍ଡରେ ଅଛି, ଆମେ ଯେମିତି ଗୋଟେ ମୁଠା ଦେଲେ ଆପଣ ଏମିତିକା ବନେଇକି କୁଣ୍ଡରେ ଆମର ଯୋଉଟା ଅଛି ଆମେ ଗୋଟେ ମୁଠା ଲେଖା ଦେଇଦଉ।
ସବୁ ଆପଣଙ୍କର
ବଡ ଯୋଉଠି ଫ୍ଲାୱାର ଟାୱାର ଯୋଉ ଅଛି, ଆମର ବହୁତ ସାରା ଗଛ ଲାଗିଛି, ଆମେ ସେଠି କଣ ନା 2-3 ମୁଠା ଦେବାକୁ ପଡିବ। ଆଉ କିଆରରେ ତ ଆମର ଅଛି ଅଲରେଡି, ମୁଠେ ଦେଇଦେଲେ ଗଛ ପାଖରେ ସିଏ ହେଇଯାଏ। ତ ଏଇଟା ଆମର ଖରା ଦିନ ପାଇଁ ତାର କଣ ତମେ ଦେଖେଇଦେଲ ଏଇ ସବୁ। ଆଉ ଏଇ ଗଛଟା କଣ ନା ହେଭି ଫିଡର, ମାନେ ଯେତେ ଆପଣ ଆକୁ ଖୋଇବେ ସେତେ ସେ ବଢିବ, ସେତେ ଫୁଲ ଦବ,
ଯୋଉମାନଙ୍କର ଫୁଲର କଲର ବି ଠିକ ଆସିବ। ଆଉ ଯଦି ଆପଣଙ୍କର କାହାର ଗଛ ଲଗେଇଛନ୍ତି ଫୁଲ ଆସୁନି, ତେଣୁ ତା ପାଇଁ ଆମେ କ'ଣ କରିବା ନା ଏଇ 10 26 26 MPK ଏଇଟା ଦେଇପାରିବେ, 19 19 19 ଦେଇପାରିବେ, ଏମିତି ସବୁ ଦେଇଦେବେ, ଦେଲେ ଆପଣଙ୍କର ଫୁଲ ଆସିବ।
ଆଉ ଥରେ କହିଦିଅ ଏଇଟା।
MPK 10 26 26
ଆମ ଆପଣଙ୍କର ସାର ଦୋକାନରେ ପାଇଯିବେ।
ହଁ।
ତ ଦେଲେ କଣ ନା
କଢ଼ ଫୁଲ ଆସୁନଥିବ, ଯଦି ଖାଲି ଗଛ ହଉଥିବ,
ଖାଲି ଗଛ ବଢି ଚାଲିଥିବ, କଢ଼ ଫୁଲ ଆସିବନି।
ତେଣୁ ଏଇଟା ଆପଣ ଦେବେ, ଦେଲେ ଆପଣଙ୍କର ଫୁଲ ଆସିବ।
ତ ଏଇଟା ହେଇଗଲା ଆମର କଣ ଖାଦ୍ୟ। ଏବେ ଆମେ ଗଛକୁ କେମିତି ସେଭ୍ କରିବା ଖରା ଦାଉରୁ ହେଲା।
ଖରାଦିନେ ପ୍ରତ୍ୟେକ ଗଛ ମାନେ ଯେଉଁଗୁଡ଼ା କୁଣ୍ଡରେ ହେଇଥିବ ଗଛ କି କିଆରରେ ଥିବ, ଯେଉଁଠି ବି ଥାଉ, ମଲଚିଂ ନିହାତି ଜରୁରୀ। ମଲଚିଂ ନ କଲେ କ'ଣ ହେବ ନା ତା ଚେର ପଚିଯିବ, ନଷ୍ଟ ହେଇଯିବ, ରୁଟ୍ ରଟ୍ ଯେଟା କୁହନ୍ତି ସେଇଟା ହେଇଯିବ, ଆଉ ଗଛ ତିଷ୍ଠିବନି। ତେଣୁ ଆମକୁ ମଲଚିଂ କରିବାକୁ ପଡ଼ିବ।
ମଲଚିଂ ପ୍ରୋସେସଟା କରିବାର କାରଣ ହେଇକି ଯେ ପାଣି ଯେଉଁ ଆପଣ ଯେଉଁ ଦେବେନି ଗଛରେ, ସେଗୁଡ଼ା କ'ଣ ନା ଭେପର ହେଇକିନା ଉଡ଼ିଯାଏ, ମାଟିଟା ଶୁଖିଯାଏ, ଗଛ କ'ଣ ନା ସେଇଠୁ ଝାଉଁଳିଯାଏ, ମରିଯାଏ, ଚେର ତାର ଗ୍ରୋଥ ହବନି।
ଚେର ପଚି
ଯଦି ଆପଣ ଗ୍ରୋଥ ହବନି, ବେଶୀ ଟେମ୍ପରେଚର ପାଇକିନା ଚେରଟା ମରିଯିବ। ତେଣୁ ମଲଚିଂ ପ୍ରୋସେସ ମଷ୍ଟ ନେସେସରି। ୟା ପରେ ଆମର ଗୋଟେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଖରା ଦିନର ଗଛ ପାଇଁ ମଲଚିଂ କରିବା ନିହାତି ଜରୁରୀ, ଯେମିତିକି ଜିନିଆ ଗଛ ହଉ। ମଲଚିଂ ପାଇଁ ତମେ ସବୁ କ'ଣ?
ମଲଚିଂ ପାଇଁ ମୁଁ ପତ୍ର ରଖିଛି, ଆଉ ଯେଉଁ ଅଗାଡ଼ି, ଆପଣ ଯାହା ବି ଦେଇପାରିବେ, ପାଖର ଯେଉଁ ଜିନିଷ ଅଛି ଆପଣ ପେପର ବି ଦେଇପାରିବେ, ଆଉ କାର୍ଟୁନ ବି କରିକି ଦେଇପାରିବେ,
ଗୋବର ଘଷି
ଘଷି ବି ଦେଇପାରିବେ,
ପତ୍ରର
ଯେଉଁଟାକି ପଚିଯିବ, ପଚିଗଲା ପରେ ଆପଣ ଗଛର ମାନେ ମାଟିର ଯେଉଁ କୁହନ୍ତି ଯେ ବେଶୀ ତାର
ଥିବ ଆପଣଙ୍କ ପାଖରେ। କମ୍ପୋଷ୍ଟ ହେଇଯାଏ ନା, ପତ୍ରଟା କ'ଣ ନା ନଷ୍ଟ ହେଇଯିବ, ତାପରେ କମ୍ପୋଷ୍ଟ ହେଇଯିବ। ତେଣୁ ପତ୍ର ବେଷ୍ଟ ଯାହା ଥିବ ଆପଣଙ୍କ ପାଖରେ ସେଇଟା ଆପଣ ୟୁଜ୍ କରିକିନା ମଲଚିଂ କରିପାରିବେ,
ମାଟିର ଉର୍ବରତା ବଢ଼େ, ମାନେ ଏଇ ଯୋଉ
ଗଛକୁ ଆପଣ ସେଭ୍ କରିପାରିବେ।
ଆପଣ ମଲଚିଂ କରିସାରିଲା ପରେ କିଛି ଫଙ୍ଗିସାଇଡ୍ ତଳେ ବି ଦେବେ ଆଉ ସ୍ପ୍ରେ ବି କରିନେବେ। 1 ଲିଟର ପାଣିର 1 ଚାମଚ କରି ଦେଇଦେବେ। ମୋ ପାଖରେ ବାବିଷ୍ଟିନ୍ ଅଛି, ଆପଣଙ୍କ ପାଖରେ ଯେକୌଣସି ଫଙ୍ଗିସାଇଡ୍ ଥିବ ଆପଣ ଦେଇକି କରିପାରିବେ।
ତା ଛାଡ଼ିକିନା ବୋ ଆମର ଦେଖୁଛନ୍ତି ଏଇ ଯୋଉ ଗଛ, ତା ପତ୍ର ଗୁଡ଼ା କେମିତି ମରିଗଲାଣି।
ଏଇ ଗଛର ହଁ, ଏଇ ଗଛର ପ୍ରଥମ ଶତ୍ରୁ ହେଲା ଧଳା ମାଛି ଆଉ ପତ୍ର ମୁରୁଡ଼ିଆ ରୋଗ। ଏ ଦୁଇଟା ବେଶୀ ଆଟାକ୍ କରନ୍ତି, ତା ସାଙ୍ଗରେ ମିଲିବଗ। ଆପଣ ଯଦି ଗଛ ଚାରା କରିଛନ୍ତି, ମୁଁ ଚାରା 15 ଦିନ ପାଖରୁ ଆପଣ ଏଇ ଯେଉଁ ଜିନିଷ ଦେଖୁଛନ୍ତି ନା, କନଫିଡର, ଏଇଟାକୁ ଆପଣ ବ୍ୟବହାର କରିବେ। 1 ଲିଟର ପାଣିର 1 ml କରିକି ଦେଇଦେବେ। ଦେଇକି ତାପରେ ଆପଣ ଏମିତି ଗଛଟାକୁ ପୁରା ସ୍ନାନ କରେଇଦେବେ। ଆଦୌ ଧଳା ମାଛି କି ପତ୍ର ମୁରୁଳିଆ କିଛି ବି ଆସିବନି।
ମାନେ ଚାରାରୁ ଗଛ ବଢିଲା ପର୍ଯ୍ୟନ୍ତ।
ହଁ।
କୋଉ କେତେ ଦିନକୁ ଥରେ?
ଏଇଟା 15 ଦିନକୁ ଥରେ ଆପଣ କରିବେ, ଯଦି ରୋଗ ଲାଗିଯାଉଛି। ଯଦି ରୋଗ ଲାଗୁନି, ତାହେଲେ ମାସରେ ଥରେ ଦେବେ।
ତ ବେଶୀ ପତ୍ର ମୁରୁଡ଼ିଆ ରୋଗ ବେଶୀ ଲାଗେ।
ବେଶୀ ହୁଏ, ଟୋଲା ଟୋଲା ହେଇଯାଏ ପତ୍ର।
ଯାହା ଫଳରେ କଣ
ଯେହେତୁ ମୁଁ ମୋର ପ୍ରଥମରୁ କେୟାର ନେଇଛି, ମୋର ଗଛ ସୁସ୍ଥ ଅଛି।
ବୋଉ ଆମର ପୁରାପୁରି ଚାରା ପାଖରୁ ଆପଣଙ୍କର ଏଇ ଫୁଲ ପର୍ଯ୍ୟନ୍ତ ନେଇଛନ୍ତି କେୟାର।
ପତ୍ର ବି
ସେଗୁଡା ବି ସବୁ ସେଇଭଳିଆ ନିଆ ହଉଛି ହେଲା। ତେଣୁ ସେମିତିଆ ସବୁ ଛନଛନିଆ ଅଛନ୍ତି।
ଇଏ ଛୋଟ ଛୋଟ ଗଛରୁ ଲାଗିବେ ସେ ପୋକ। କଅଁଳିଆ ପତ୍ରରୁ।
ଗଛ ସବୁ ସେଇଥିପାଇଁ ପୁରାପୁରି ଚାଙ୍ଗା ଚାଙ୍ଗା ଅଛନ୍ତି ଆଉ ଫୁଲ ବି ଭଲ ହଉଛି। ଏଇ ସବୁ ଖତ ଆଉ ଆପଣଙ୍କର ଔଷଧ ସବୁ ଯୋଉ ଦିଆହଉଛି।
କୋଉ ଜାଗାରେ ରଖିବେ।
କୋଉ ଜାଗାରେ ରଖିବେ ଆମେ କହିଦେଇଥିଲେ ଷ୍ଟାର୍ଟିଂରେ, ଛାଇ ଜାଗାରେ ଟିକେ ରଖିବେ, ଯେମିତି ଖରା ସାଙ୍ଗେ ସାଙ୍ଗେ ପଡୁଥିବ ପଳଉଥିବ ଖରା ଦିନ ପାଇଁ।
ସକାଳିଆ ଖରାଟା ପଡୁଥିବ, 12ଟା ପାଖରୁ ଲେଉଟାଣି ଖରା ଆସୁନଥିବ। ଲେଉଟାଣି ଖରା ବହୁତ ଖରା।
ତ ଦେଖୁଛନ୍ତି, କହିଦିଆଗଲା ମଲଚିଂ ଖରାଦିନେ କେମିତିକା ଆପଣ କରିକି ନେଇପାରିବେ କେୟାର। ଜିନିଆ ଗଛ ଆମର ତ ସେଇଭଳିଆ ନିଆ ହେଉଛି। ଆଉ ଆପଣଙ୍କର ଯେଉଁ ରହିଲା ଔଷଧ, ତାକୁ ବି କହିଦେଲେ। ବୋଉ, ତା ଛାଡ଼ିକିନା ଆମେ କେମିତିଆ ଫୁଲ ପାଇପାରିବା?
ଫୁଲ ତ ହେଇଯିବ। ଏମିତି ଫୁଲ ହେଇଗଲା ପରେ ଆପଣ କରିବେ ନା, ଏଇ ଯୋଉ ବଡ଼ ବଡ଼ ଫୁଲ ଶୁଖି ଆସିବ, ତାକୁ ଆପଣ ଏମିତି କାଟି ନେବେ। ଏଇଠି କାଟି ନେଲା ପରେ ଏଇଠୁ ବାହାରିବ ତାର ପୁଣି ହେଇ ଏମିତି ଏଇଠୁ ବାହାରିବ।
ଦେଖୁଛନ୍ତି, ଏହା ସବୁ ଏଗୁଡ଼ା ବାହାରିଛି ସବୁ ଏଗୁଡ଼ା। ଏଇଠୁ ପୁଣି କଢ଼ ହବ, ପୁଣି ଫୁଲ ଫୁଟିବ ହେଲା। ତ ଏଇଭଳିଆ ଆପଣ ଖରାଦିନେ କେୟାର ନେବାକୁ ପଡ଼ିବ। ତ ବୋଉ, ଆମେ ସବୁ ଲୋକଙ୍କୁ କହିଦେଲେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଖରାଦିନ କେମିତି କେୟାର ନେବେ ଜିନିଆ ଗଛର। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦଉଥିବେ।
ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.